ନମସ୍କାର ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରତ୍ୟେକ ଗାଁ ଗଣ୍ଡାର ସମସ୍ୟା ହେଉ କି ଭଲ ଖବର, ଆମର ପ୍ରତିନିଧି ଉପସ୍ଥାପନ କରିବେ ଆପଣଙ୍କର ଖବର। ତେବେ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ଫେସବୁକ୍ରେ ବନ୍ଧୁତ୍ୱ କରି ଉକ୍ତ ଯୁବକର ବାଇକ୍ ନେଇ ଚୋରି କରି ପଳାଇ ଯାଇଥିବା ଘଟଣା ସୋର ଥାନାରେ ଅଭିଯୋଗ କ୍ରମେ ସୋର ଥାନା ପୁଲିସ ଉକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଇଭଳି ଘଟଣା ମିଳିଛି ବାଲେଶ୍ୱର ସଦର ସାରଙ୍ଗା ଗାଁର ଜଣେ ଯୁବକ ଶାନ୍ତନୁ, ଯିଏକି ଫେସବୁକ୍ରେ ଭୁବନେଶ୍ୱର ଅଞ୍ଚଳ ନନ୍ଦନକାନନର ଥିବା ଦୁଷ୍ମନ୍ତ ସହିତ ବନ୍ଧୁତ୍ୱ ସମ୍ପର୍କ ହୋଇପଡ଼ିଥିଲା। ଏହି ପରିପ୍ରେକ୍ଷୀରେ ଦୁଷ୍ମନ୍ତ ଯିଏକି ବାଲେଶ୍ୱର ସଦର 2 ଦିନ ଆସିକି ଶାନ୍ତନୁ ଘରେ ରହିଥିଲେ। ରହିବା ପରେ ଉଭୟ ସୋର ଅଞ୍ଚଳକୁ ବୁଲିବାକୁ ଆସିଥିଲେ। ସେହି ସମୟରେ କିଛି ଆଳ ଦେଖାଇ ଦୁଷ୍ମନ୍ତ ତାଙ୍କ ବାଇକ୍ ଛାଡ଼ି ଶାନ୍ତନୁର ବାଇକ୍ ନେଇ ପଳାଇ ଯାଇଥିଲେ। ଶାନ୍ତନୁ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ଥାନା ଅଧିକାରୀ ମଞ୍ଚେଶ୍ୱର ଥାନା ଅଧିକାରୀଙ୍କ ସହଯୋଗରେ ଉକ୍ତ ଯୁବକକୁ ମଞ୍ଚେଶ୍ୱରରେ ଗିରଫ କରିଥିଲେ। ପରେ ସୋର ପୁଲିସ ଜାଣିବାକୁ ପାଇଥିଲେ ଏ ଯେଉଁ ଦୁଷ୍ମନ୍ତ ଭୁବନେଶ୍ୱର ନନ୍ଦନକାନନ ଅଞ୍ଚଳର ସେ ଜଣେ ଅପରାଧୀ ଭଳି ବିଭିନ୍ନ ଫେସବୁକ୍ର ବନ୍ଧୁତା କରି ତାଙ୍କ ବାଇକ୍ ନେଇଯାଆନ୍ତି, ନେଇକି ବିଭିନ୍ନ ପ୍ରକାର ଅପରାଧ କାମର ଲିପ୍ତ ଥାଆନ୍ତି। ଏଇଭଳି ଯେଉଁ ଘଟଣାରେ ତାଠାରୁ ଜାଣିବା ପରେ ଉକ୍ତ ଯୁବକ ଦୁଷ୍ମନ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ସୋର ପୁଲିସ ସମସ୍ତଙ୍କୁ ସଜାଗ କରାଇଛନ୍ତି। ଏଇଭଳି ଅଚିହ୍ନା ଓ ଲୋକଙ୍କ ସହିତ ଫେସବୁକ୍ ହଉ ବା ହ୍ୱାଟ୍ସଆପ୍ ହଉ ବିଭିନ୍ନ ଦ୍ୱାରା ବନ୍ଧୁ କରିବା ବିପଦକୁ ଟାଣିବା ଭଳି ଅବସ୍ଥା ହୋଇଥାଏ ବୋଲି ସଜାଗ କରାଇଥିଲେ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳରେ ହାତୀ ମଣିଷ ଲଢ଼େଇ ଏବେ ନୀତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। କେତେବେଳେ ହାତୀ ଆକ୍ରମଣରେ ଧନଜୀବନ ନଷ୍ଟ ହେଉଛି ତ କେତେବେଳେ ହାତୀ ମଧ୍ୟ ଟଳି ପଡ଼ୁଛି। ଆଉ ଏକ ଘଟଣା ଆମେ ଯଦି କହିବା, ଜନ୍ତୁ ଶିକାର ପାଇଁ ପକାଯାଉଥିବା ତାରରେ ମଧ୍ୟ କେତେବେଳେ ହାତୀର ଜୀବନ ଯାଉଛି, କେତେବେଳେ ମଣିଷର ମଧ୍ୟ ଜୀବନ ଯାଉଛି। ଆମେ ଯଦି କହିବା, ଆଜି ସକାଳେ ଏଇ ବନାଞ୍ଚଳର ବମ୍ପା ସେକ୍ସନ ଗଞ୍ଜରା ଗ୍ରାମର ନିରଞ୍ଜନ ସାହୁ ନାମକ ଜଣେ ବ୍ୟକ୍ତି ଆଜି ଭୋର ସମୟରେ ଶୌଚ ହେବା ପାଇଁ ବାହାରକୁ ଉଠିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହାତୀଟି ତାଙ୍କୁ ଦଳି ଚକଟି ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁବରଣ କରିଥିଲା। ଏହି ଖବର ପାଇ ହିନ୍ଦୋଳ ବନାଞ୍ଚଳ ଅଧିକାରୀ, ରାସୋଳ ଥାନା ଅଧିକାରୀ ପହଞ୍ଚି ଶବକୁ ଜବତ କରିବା ସହିତ ସରକାରୀ ନିୟମ ଅନୁସାରେ ତାକୁ ପୋଷ୍ଟମର୍ଟମ କରି ଘରକୁ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ସେ ତ ଗଲା ବନ ବିଭାଗ କଥା। ଆମେ ଯଦି କହିବା, ଗ୍ରାମବାସୀଙ୍କ କହିବା କଥା ହେଲା, ଏହି ଗୋଠ ଛଡ଼ା ଦନ୍ତା ହାତୀ ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ଉତ୍ପାତ କରିଆସୁଛି। ବନ ବିଭାଗ କିନ୍ତୁ ତା ପ୍ରତି ନଜର ଦେଉନି। ଫଳରେ ଏହି ଦନ୍ତା ହାତୀ ମଣିଷ ପରେ ମଣିଷ ମାରି ଚାଲିଛି। ଯଦି ବନ ବିଭାଗ ଏଥିପ୍ରତି ନଜର ନ ଦିଏ, ଆଗକୁ ଆହୁରି ଧନଜୀବନ ନଷ୍ଟ ହେବାର ଆଶଙ୍କା ମଧ୍ୟ ରହିଛି।
ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ରାମେଶ୍ୱରପୁର ମଳିକସାହିଠାରେ ଗେଙ୍ଗୁଟି ନଦୀବନ୍ଧ ପାଖାପାଖି 100 ଫୁଟରୁ ଅଧିକ ନଦୀ ଗର୍ଭକୁ ଧସି ଯାଇଛି। ତ ଆଜି ସକାଳୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତ ଏ ଘଟଣା ପ୍ରଥମ କରି ନୁହେଁ, ବାରମ୍ବାର ଏଇଭଳି ନଦୀବନ୍ଧ ଧସିବାର ଦେଖିବାକୁ ମିଳୁଛି ଏ ରାମେଶ୍ୱରପୁର ଅଞ୍ଚଳରେ। ତ ଗୋଟିଏ ପଟେ ନଦୀବନ୍ଧର କାର୍ଯ୍ୟ ବା ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ଏଭଳି ପ୍ରତ୍ୟେକ ଦିନ ଏଭଳି ନଦୀବନ୍ଧ ଧସୁଥିବା ଘଟଣା ନଜରକୁ ଆସୁଛି। ତ ଯାହା ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ରହିଛି ଯେ ନଦୀବନ୍ଧ ନିର୍ମାଣ କାର୍ଯ୍ୟ ଚାଲିଛି, ତାହା ଅତି ନିମ୍ନମାନର ହେଉଥିବାରୁ ଏ ନଦୀବନ୍ଧ ଧସିବାରେ ଲାଗିଛି। ଅନ୍ୟପଟେ ଯେହେତୁ ଧାମନଗର ଏକ ବନ୍ୟା ପ୍ଲାବିତ ଅଞ୍ଚଳ, ତ ବନ୍ୟା ଆସିଲେ ପାଖାପାଖି ଧାମନଗର ବ୍ଲକର 10ଟି ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ରୁହେ। ଯେହେତୁ ଧାମନଗର ଗୋଟେ ବନ୍ୟା ଅଞ୍ଚଳ, ବିଭାଗୀୟ ଅଧିକାରୀମାନେ ନିଜେ ଘଟଣାସ୍ଥଳରେ ରହିକି ଏ ବନ୍ଧକୁ ନିର୍ମାଣ କରନ୍ତି। ଓ ଅନ୍ୟପଟେ ଯେଉଁ ଗ୍ରାମବାସୀମାନେ ଯାହା ଅଭିଯୋଗ କରୁଛନ୍ତି ଯେ ନଦୀବନ୍ଧ ଧସିବାର ମୁଖ୍ୟ କାରଣ ହେଉଛି ଯେ ନିମ୍ନମାନର କାର୍ଯ୍ୟ ପାଇଁ ଯେଉଁ ବନ୍ଧ ନିର୍ମାଣ ହେଉଛି, ତା ବନ୍ଧ ଯେଉଁ ରୋଲିଂ ହେଉଛି, ରୋଲିଂ ଠିକ୍ ଭାବରେ ହେଇପାରୁନି। ଅନ୍ୟପଟେ ନଦୀ ବନ୍ଧର ଉଭୟ ପାର୍ଶ୍ୱ ପଥର ପ୍ୟାକିଂ କରିବା କଥା, ପଥର ପ୍ୟାକିଂ ହେଉନି, ଏହି ନିମ୍ନମାନ କାର୍ଯ୍ୟ ପାଇଁ ନଦୀବନ୍ଧ ବାରମ୍ବାର ଧସୁଛି। ଏନେଇ ମଧ୍ୟ ବାରମ୍ବାର ଜୀ ଓଡ଼ିଶାରେ ଖବର ପ୍ରସାରଣ ପରେ ଆଜି ଯେଉଁ ନଦୀବନ୍ଧ ଧସିଛି, ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏ ଯେଉଁ ଧସିଥିବା ନଦୀବନ୍ଧକୁ ବର୍ତ୍ତମାନ ମରାମତି କାର୍ଯ୍ୟ ଜାରି ରଖିଛନ୍ତି। ତେବେ ତୁରନ୍ତ ଏ ନଦୀବନ୍ଧ କାର୍ଯ୍ୟକୁ ଭଲ ଭାବରେ କରିବା ପାଇଁ, ସୁଦୃଢ଼ ଭାବରେ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
କେନ୍ଦୁଝର ଜିଲ୍ଲାରେ ଥମୁନି ହାତୀ ଆତଙ୍କ। ଗତ କିଛି ଦିନ ହେବ କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳରେ 6 ଟିକିଆ ହାତୀପଲ ଆତଙ୍କ ମଚାଇଛନ୍ତି। ଗତକାଲି ରାତିରେ ଏହି 6 ଟିକିଆ ହାତୀପଲ ତେଲକୋଇ ବନାଞ୍ଚଳର ସୁନ୍ଦୁରିଆ ଗ୍ରାମରେ ପଶି ଘରଦ୍ୱାର ଭାଙ୍ଗିବା ସହ ଏକର ଏକର ପନିପରିବା ଫସଲ ମଧ୍ୟ ନଷ୍ଟ କରିଛନ୍ତି। ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଘରଦ୍ୱାର ଭାଙ୍ଗିବା ସହ ହାତୀପଲ ସକାଳେ ପାଖ। ଗତକାଲି ବିଳମ୍ବିତ ରାତିରେ ସୁନ୍ଦୁରିଆ ଗ୍ରାମରେ 6 ଟିକିଆ ହାତୀପଲ ପଶି ଆକ୍ରମଣ କରିଥିଲେ। ଗାଁରେ ଘରଦ୍ୱାର ଭାଙ୍ଗିବା ସହ ଏହି ହାତୀ ଆକ୍ରମଣରେ ଜଣେ ବୃଦ୍ଧା ମଧ୍ୟ ଗୁରୁତର ଆହତ ହୋଇଥିଲେ। ଏହା ସହ ଘରଦ୍ୱାର ଭାଙ୍ଗୁଥିବା ସମୟରେ ଗ୍ରାମବାସୀମାନେ ଜୀବନ ନିଜକୁ ବାଜି ଲଗାଇ ବିକଳରେ ଗାଁ ଛାଡ଼ି ପଳାଇଥିଲେ। ସକାଳୁ ଆସି ଦେଖିଲା ବେଳେ ଗାଁରେ ଅନେକ ଘର ଭାଙ୍ଗି ପଡ଼ିଥିଲା। ତେବେ ହାତୀପଲ ଆତଙ୍କ ମଚାଇଥିବା ବେଳେ ଗାଁ ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ କିଛି ଦିନ ହେବ ତେଲକୋଇ ବନାଞ୍ଚଳରେ ହାତୀପଲ ଆତଙ୍କ ଖେଳାଉଥିବା ବେଳେ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ବନ ବିଭାଗ ହାତୀପଲଙ୍କୁ ଘଉଡ଼ିବା ପାଇଁ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ତେବେ ଏନେଇ ବନ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ହାତୀ ଉପରେ 24 ଘଣ୍ଟିଆ ନଜର ରଖିଛି ଓ ହାତୀକୁ ସେ ଅଞ୍ଚଳରେ କିପରି ଘୋଡ଼ାଯାଇପାରିବ ସେ ନେଇ ଏକ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଏହା ସହ ହାତୀ ଯେଉଁ ଯେଉଁ ଅଞ୍ଚଳକୁ ଯିବା ଆସିବା କରୁଛି, ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ମଧ୍ୟ ବନ ବିଭାଗ ସଚେତନ କରୁଛନ୍ତି।
ନୟାଗଡ଼ ବିଦ୍ୟୁତ ବଣ୍ଟନକାରୀ ସଂସ୍ଥା Tata Power Central Distribution Limited କର୍ମଚାରୀମାନେ ସେମାନଙ୍କ ସମସ୍ୟା ଦାବି ନେଇ ସେମାନଙ୍କୁ ନିଯୁକ୍ତି ଦେଇଥିବା ସଂସ୍ଥା ସ୍ୱସ୍ତିକ ଇଞ୍ଜିନିୟରିଂ କାର୍ଯ୍ୟାଳୟ ଆଗରେ ଦେଇଛନ୍ତି ଧାରଣା। ସେମାନଙ୍କ ଅଭିଯୋଗ ହେଲା, ଟାଟା କମ୍ପାନୀ ଏହି ସ୍ୱସ୍ତିକ ଇଞ୍ଜିନିୟରିଂକି ନିଯୁକ୍ତି ପାଇଁ ଦାୟିତ୍ୱ ଦେଇଥିବା ବେଳେ ସେମାନଙ୍କୁ ମଧ୍ୟ ଏ କମ୍ପାନୀ ନିଯୁକ୍ତି ଦେଇଛି। ତେବେ ଦୀର୍ଘ ଦିନ ଧରି ସେମାନେ ନିଯୁକ୍ତି ପାଇଥିଲା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଯୁକ୍ତି ପତ୍ର କିମ୍ବା ଠିକ୍ ସେ ଟାଇମ୍ରେ ଦରମା ସେମାନେ ମଧ୍ୟ ପାଇପାରୁନାହାନ୍ତି। ଏଭଳି ଅଭିଯୋଗ ସେମାନେ ବାରମ୍ବାର ଟାଟା କମ୍ପାନୀ କରିଥିଲେ ମଧ୍ୟ ଟାଟା କମ୍ପାନୀ ବର୍ତ୍ତମାନ ଏଥିପ୍ରତି କର୍ଣ୍ଣପାତ କରୁନି। ତେବେ ସେମାନେ ବର୍ଷିକିଆ ଚୁକ୍ତି ଭିତ୍ତିରେ ରହିଥିବା ବେଳେ ବାଲୁଗାଁ ଏବଂ ନୟାଗଡ଼ ଏ ସଂସ୍ଥା ଦାୟିତ୍ୱ ନେଇଛି ସେ କର୍ମଚାରୀ ଟାଟା କମ୍ପାନୀକି ଦେବାକୁ। ତେବେ ଏ ଟାଟା କମ୍ପାନୀ ମଧ୍ୟ ଏ ସ୍ୱସ୍ତିକ ଇଞ୍ଜିନିୟର ଠାରୁ କର୍ମଚାରୀ ନେଉଥିବାରୁ ସେମାନଙ୍କୁ ଉତ୍ତରଦାୟିତ୍ୱ ଟାଟା କମ୍ପାନୀ କୌଣସି ପ୍ରକାର ନେଉନି। ତେଣୁ ସେମାନେ ସ୍ୱସ୍ତିକ ଇଞ୍ଜିନିୟରିଂକୁ ଯେଉଁ କମ୍ପାନୀ ତାଙ୍କୁ ରଖିଛି ତାକୁ ସେମାନେ ଦାବି କରୁଛନ୍ତି ଏ ବିଷୟରେ କୌଣସି ପଦକ୍ଷେପ ନେବାକୁ। କିନ୍ତୁ ସ୍ୱସ୍ତିକ ଇଞ୍ଜିନିୟରିଂ ନିଯୁକ୍ତି ଦେଇ ଦେଇ କୌଣସି ପ୍ରକାର ଦାୟିତ୍ୱ ନେଉନଥିବା ସେମାନେ ଅଭିଯୋଗ କରୁଛନ୍ତି। ଏଭଳି ସ୍ଥିତିରେ ସେମାନେ ଆଗକୁ କ'ଣ କରିବେ ତାକୁ ନେଇ ସମସ୍ୟାରେ ପଡ଼ିଥିବା ବେଳେ ଆଗକୁ ଯଦି ଏହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ସେମାନେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଜୋରଦାର କରିବା ସହ କୌଣସି ପ୍ରକାର କାର୍ଯ୍ୟ କରିବେ ନାହିଁ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ତେବେ ଏଭଳି ସ୍ଥିତିରେ ଟାଟା କମ୍ପାନୀର କ'ଣ ଦାୟିତ୍ୱ ରହିଛି ତାକୁ ନେଇ ଅପେକ୍ଷା କରିଥିଲା ବେଳେ ଏପଟେ ସ୍ୱସ୍ତିକ ଇଞ୍ଜିନିୟର ନିଜ ମୁଣ୍ଡରୁ ଦାୟିତ୍ୱ ଛଡ଼ାଇ ଦେଇଥିବା ସେମାନେ ଅଭିଯୋଗ କରୁଛନ୍ତି। ଏଭଳି ହେଲେ ସେମାନେ କାର୍ଯ୍ୟ ତ କରିବେନି, କିନ୍ତୁ ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ଅଚଳ କରିଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏମାନଙ୍କ ସମସ୍ୟା ସମାଧାନ ହେଉଛି ନା ଆନ୍ଦୋଳନକୁ ଜୋରଦାର କରାଯାଉଛି।
ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ସେବା। ତେବେ ପିଏସ୍ସି ହେଉ କିମ୍ବା ସିଏସ୍ସି ହେଉ, ସେଠାରେ ଆବଶ୍ୟକୀୟ ଡକ୍ଟର ନାହାନ୍ତି କିମ୍ବା ଉଚିତ ସମୟରେ ଲୋକମାନଙ୍କୁ ଚିକିତ୍ସା ମିଳିପାରୁନାହିଁ। ଯେତେବେଳେ କୌଣସି ରୋଗ କଟକ ଚାନ୍ଦବାଲି ରାସ୍ତା ହେଉ କିମ୍ବା ଜାତୀୟ ରାଜପଥରେ ଦୁର୍ଘଟଣାର ଶିକାର ହେଉଛି, ତେବେ ତାକୁ 60 କିଲୋମିଟର ଏସ୍ସିବି ମେଡ଼ିକାଲ ଯିବାକୁ ପଡ଼ୁଛି। ବିଳମ୍ବ ହେତୁ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଉଛି। କେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନା ଆଇସିୟୁ ଅଛି ନା ଟ୍ରୋମା କେୟାର ଅଛି। ଯଦି ଏହିସବୁ ସୁବିଧା ଏହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଗାଇ ଦିଆଯାଆନ୍ତା, ତେବେ ଅନେକ ଲୋକଙ୍କର ଜୀବନ ମଧ୍ୟ ବଞ୍ଚିପାରନ୍ତା। ଅନ୍ୟପକ୍ଷରେ ଶ୍ୟାମାଗୁଡ଼ିଆଠାରେ ହେଉଥିବା ସ୍ୱାସ୍ଥ୍ୟକେନ୍ଦ୍ର ବର୍ତ୍ତମାନ ସୁଦ୍ଧା ବି କମ୍ପ୍ଲିଟ୍ ହୋଇପାରିନାହିଁ। ତେବେ ଏହିସବୁ କଥାକୁ ନେଇ ଯେତେବେଳେ ମେଡ଼ିକାଲ କଲେଜର ଘୋଷଣା କରାଗଲା, କେବେ କେନ୍ଦ୍ରାପଡ଼ାକୁ ସେଠୁ ବାଦ ଦିଆଯାଇଛି। ତେବେ ଏ ନେଇକି ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ତେଜିଛି। ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି କିଭଳି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୁଧାର ଆସିବ ଏବଂ ମେଡ଼ିକାଲ କଲେଜ ସ୍ଥାପନା କରାଯିବ। ତ ଏ ନେଇକି ଭୁବନେଶ୍ୱରଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ପୁରା ସବୁ ଜାଗାରେ ଆନ୍ଦୋଳନ ତେଜିଲାଣି। ତେବେ ବିଭିନ୍ନ ସଂଗଠନ ମାଧ୍ୟମରେ ସେମାନେ ମୁଣ୍ଡ ଟେକିଲେଣି। ତ ଏକ ମିଳିତ ଜନ ଆନ୍ଦୋଳନର ମୁଣ୍ଡ ଟେକିଲାଣି। ତେବେ କେବେ ଏ ନେଇ ସରକାର ଚେତୁଛନ୍ତି ଏବଂ କେନ୍ଦ୍ରାପଡ଼ାର ଯେଉଁ ସ୍ୱାସ୍ଥ୍ୟ ସେବାର ସୁଧାର ଏବଂ ମେଡ଼ିକାଲ କଲେଜ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ଏବେ ତାହା ହିଁ ଦେଖିବାର କଥା।
ଗାଁ ନିକଟରେ ଭାଲୁ, ଆତଙ୍କିତ ରହିଛନ୍ତି ଗ୍ରାମବାସୀ। ଭାଲୁକୁ ଘଉଡ଼ାଇବା ପାଇଁ ଲୋକମାନେ ଏବଂ ଗାଁକୁ ସୁରକ୍ଷା ଦେବା ପାଇଁ ନିଜର କାମଧନ୍ଦା ଛାଡ଼ି ଏବେ ଗାଁ ମୁଣ୍ଡରେ ଜଗି ବସିଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅଧୀନରେ ଥିବା ପାନପୋଷି ଗ୍ରାମରେ ଗତକାଲି ସନ୍ଧ୍ୟାଠାରୁ ଏକ ଭାଲୁ ଆସି ଆତଙ୍କ ମଚାଇଛି। ଗ୍ରାମର ବିଭିନ୍ନ ସ୍ଥାନରେ ଘୁରି ବୁଲୁଥିବା ଭାଲୁକୁ ଦେଖି ଗ୍ରାମବାସୀ ମଧ୍ୟ ଭୟଭୀତ ରହିଛନ୍ତି। ଭାଲୁକୁ ଘଉଡ଼ାଇବା ପାଇଁ ସେମାନେ ଯେତେ ପ୍ରୟାସ କଲେ ମଧ୍ୟ ଏପର୍ଯ୍ୟନ୍ତ ବିଫଳ ରହିଛନ୍ତି। ଆଜି ସକାଳେ ମଧ୍ୟ ଭାଲୁଟି ଗ୍ରାମ ନିକଟସ୍ଥ କାଜୁ ଜଙ୍ଗଲରେ ରହିଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତାକୁ ଘଉଡ଼ାଇବା ପାଇଁ ପ୍ରୟାସ କରି ମଧ୍ୟ ବିଫଳ ହୋଇଛି। ତେବେ ଭାଲୁକୁ ଉଦ୍ଧାର କରିବା ପାଇଁ କେନ୍ଦୁଝରରୁ ସ୍ୱତନ୍ତ୍ର ଏକ ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚିଛି। ତେବେ ସେମାନଙ୍କର ପ୍ରୟାସ ମଧ୍ୟ ଏପର୍ଯ୍ୟନ୍ତ ବିଫଳ ରହିଛି। ଅପେକ୍ଷା କରିଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ଉପାୟରେ ପ୍ରୟାସ କରିବେ ଏବଂ ଭାଲୁକୁ ଜଙ୍ଗଲକୁ ଘଉଡ଼ାଇବେ। ଯଦି ବି ଭାଲୁ ନଯାଏ, ତେବେ ବନ ବିଭାଗ ପକ୍ଷରୁ ତାକୁ ଟ୍ରାଙ୍କୁଲାଇଜ୍ କରାଯିବ ଏବଂ ଧରିବା ପରେ ତାକୁ ସୁରକ୍ଷିତ ଭାବରେ ଅଟେଇ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି କେନ୍ଦୁଝର ଏସ୍ଏଫ୍ ଆମକୁ ସୂଚନା ଦେଇଛନ୍ତି। ତେବେ ଅନ୍ୟପଟେ ଯେଉଁ ଗ୍ରାମବାସୀ ରହିଛନ୍ତି, ଗାଁ ନିକଟରେ ଭାଲୁ ରହିଥିବା କାରଣରୁ ସେମାନେ ଭୟଭୀତ ରହିଛନ୍ତି। କାଳେ ଗ୍ରାମ ଭିତରେ ପ୍ରବେଶ କରି ଭାଲୁ କୌଣସି ଅଘଟଣା ଘଟାଇବ ଏବଂ କାହାକୁ ଆକ୍ରମଣ କରିବ, ସେ ନେଇକି ମଧ୍ୟ ସେମାନଙ୍କ ମନରେ ଭୟ ରହିଛନ୍ତି। ଏହି ଭୟ କାରଣରୁ ଆଜି ଗ୍ରାମବାସୀମାନେ ମଧ୍ୟ କୌଣସି କାମଧନ୍ଦାକୁ ନଯାଇ ଗାଁ ମୁଣ୍ଡରେ ଜଗି ବସିଛନ୍ତି ଏବଂ ସେମାନେ ଦାବି କରିଛନ୍ତି ଯଥାଶୀଘ୍ର ଭାଲୁଟିକୁ ବନ ବିଭାଗ ନେଇ ଜଙ୍ଗଲରେ ଛାଡ଼ିବା ପରେ ସେମାନେ ଆଶ୍ୱସ୍ତି ଲାଭ କରିବେ।
ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ଯଦି କହିବା ମଦ କାରବାରର ସାମ୍ରାଜ୍ୟ ବୃଦ୍ଧି ପାଉଛି। ତ ଆମେ ଏନେଇକି କହିପାରିବା, ପୂର୍ବରୁ ଯେଉଁ ରହିଛି ବାଲେଶ୍ୱରର ପୁରୁଣା ବାଲେଶ୍ୱର ଅଞ୍ଚଳର ଯେଉଁଠି ଦେଶୀ ମଦ କାରଖାନା ରହିଛି ଏବଂ ସେଇଠି ମଦ ପ୍ରସ୍ତୁତ କରାଯାଏ। ପୁରୁଣା ବାଲେଶ୍ୱର ଅଞ୍ଚଳରୁ ଯଦି କହିବା, ସର ଏବଂ ଭଦ୍ରକ ଏବଂ ବିଭିନ୍ନ ଅଞ୍ଚଳକୁ ପୂର୍ବରୁ ମଦ ଯାଉଥିଲା। ତ ଏନେଇକି ଅବକାରୀ ବିଭାଗ ବିଭିନ୍ନ ସମୟରେ ଅନେକ ପରିମାଣର ମଦ ଜବତ କରିଥିଲା ବେଳେ, ତ ଗତକାଲି ମଧ୍ୟ ବାଲେଶ୍ୱର ପୁରୁଣା ବାଲେଶ୍ୱର ଅଞ୍ଚଳକୁ ଯାଇ ସରର ଯେଉଁ ରହିଛି ମଞ୍ଜୁରୀ ଅଞ୍ଚଳ, ମଞ୍ଜୁରୀ ଅଞ୍ଚଳରେ ଚଢ଼ାଉ କରିଥିଲା। ତ ଯାହା ସୂଚନା ରହିଛି କି 90,000ରୁ ଉର୍ଦ୍ଧ୍ୱ ଲିଟର ଚଢ଼ାଉ କରି ମଦ ଜବତ କରିଛି ଅବକାରୀ ଯେଉଁ ମୋବାଇଲ ସ୍କ୍ୱାଡ୍ ରହିଛି। ଏନେଇକି ମଧ୍ୟ ଜଣକୁ ଗିରଫ କରାଯାଇଛି। ଯାହା ସୂଚନା ରହିଛି କି ଆମ ପାଖରେ ଯେଉଁ ମଦ ଜବତ ହେଇଛି ତାର ମୂଲ୍ୟ 90,000ରୁ ଅଧିକ ଟଙ୍କା ହେବ। ଏନେଇକି ଅବକାରୀ ମୋବାଇଲ ଟିମ୍ ଘଟଣାର ତଦନ୍ତ ଜାରି ରଖିଛି ଏବଂ ଏହି ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତି ରହିଛନ୍ତି ସେ ନେଇ ମଧ୍ୟ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ଯାହା ଜଣାପଡ଼ିଛି ଆମ ପାଖରୁ, ଯିଏ ଗିରଫ ହେଇଛନ୍ତି ମଞ୍ଜୁରୀ ଅଞ୍ଚଳ ରଘୁନାଥ ବେହେରା, ସେ ଦୀର୍ଘ ଦିନ ଧରିକି ମଦ ବେପାରର ସାମ୍ରାଜ୍ୟ ଚଲାଇଥିଲେ ଏବଂ ଆଖପାଖ ଅଞ୍ଚଳରେ ଲୋକମାନଙ୍କୁ ବେପାର କରୁଥିଲେ। ତ ଏ ନେଇକି ପୂର୍ବରୁ ଅଭିଯୋଗ ହୋଇଥିଲା, ଯାହାଫଳରେ ଅଭିଯୋଗ ହେଲା ପରେ ତାଙ୍କ ପଛରେ ଟିମ୍ ଏକ ଲାଗିଥିଲା ଏବଂ ଯେତେବେଳେ ଗତକାଲି ଚଢ଼ାଉ କରୁଥିଲା ଘଟଣାସ୍ଥଳରେ ଅନେକ ସାମଗ୍ରୀ ସହିତ 90,000ରୁ ଉର୍ଦ୍ଧ୍ୱ ଲିଟର ମଦ ଜବତ କରାଯାଇଛି। ଏହି ଘଟଣାରେ ବର୍ତ୍ତମାନ ଅବକାରୀ ବିଭାଗ ତଦନ୍ତ ଜାରି ରଖିଛି।
ଚାଷୀମାନେ ନିଜ ଉତ୍ପାଦିତ ଶସ୍ୟ ବିକିବା ପାଇଁ ଧାନ ମଣ୍ଡିରେ ସାରା ରାଜ୍ୟରେ ଚାଲିଛି ଧାନ ବିକ୍ରି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଧୁରୁସିଆ ପଞ୍ଚାୟତରେ ଥିବା ସେବା ସମବାୟ ସମିତିରେ ଧାନ ମଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସମବାୟ ସମିତିର ନିର୍ଦ୍ଦେଶକ ବଟକିଶୋର ସେଠୀ, ସରପଞ୍ଚ ଯୋଗୀନାଥ ବେହେରା, ପୂର୍ବତନ ସଭାପତି ନିରାକାର ଲେଙ୍କା ଏବଂ ପୂର୍ବତନ ସରପଞ୍ଚ ଶିଖର ଜେନା ଏବଂ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ଏହାକୁ ଆଜି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ମଣ୍ଡି ହେବା ଦ୍ୱାରା ତିନୋଟି ପଞ୍ଚାୟତ ଯଥା ଧୁରୁସିଆ, ଅନନ୍ତପୁର ଏବଂ ଘଣ୍ଟିଖାଲର ପାଖାପାଖି 400ରୁ ଉର୍ଦ୍ଧ୍ୱ ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ। ତେବେ ସନ୍ଧ୍ୟା ସୁଦ୍ଧା ଏହି ଧାନ ମଣ୍ଡିରେ 4 ଟନ୍ରୁ ଉର୍ଦ୍ଧ୍ୱ ଧାନ ସଂଗ୍ରହ ହୋଇଥିବା ଯାହା ଆମକୁ ସମ୍ପାଦକ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ତେବେ ସାରା ରାଜ୍ୟରେ କେତେକ ଧାନ ମଣ୍ଡିରେ ଅସୁବିଧା ହେଉଥିବାରୁ ଚାଷୀମାନେ ବିଭିନ୍ନ ନାରାବାଜି କରୁଥିବା ବେଳେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନି। ଦେଖିବା, ଚାଷୀମାନେ ଏହି ଧାନ ମଣ୍ଡିରେ ଧାନ ବିକିବାରୁ ଲାଭାଂଶ ହୋଇଥିବା ଚାଷୀମାନେ କହିଛନ୍ତି। ଯଦି ଦେଖିବା, ତେବେ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଏହି ଧାନ ମଣ୍ଡିରେ ଧାନ ବିକ୍ରି ହେବ ବୋଲି ଯାହା ସୂଚନା ରହିଛି।
ଆର୍ଥିକ ଅନଟନ ସହ ବର୍ତ୍ତମାନ ରାଜୁ ନାୟକ ପଡ଼ିଛନ୍ତି କ୍ୟାନ୍ସର ରୂପକ ଭୟାବହ ରୋଗରେ। ଏଭଳି ଅବସ୍ଥାରେ ପରିବାର ସବୁକିଛି ବନ୍ଧା ରଖି ବର୍ତ୍ତମାନ ଚିକିତ୍ସା କରିଥିଲେ ମଧ୍ୟ ଚିକିତ୍ସା କ୍ଷେତ୍ରରେ ସେଭଳି କିଛି ଉନ୍ନତି ମିଳିନାହିଁ। ତେଣୁ ଅନଟନରେ ପଡ଼ିଥିବା ଏହି ପରିବାର ବର୍ତ୍ତମାନ ଅଭିଯୋଗ କରିଛନ୍ତି, ତାଙ୍କୁ ଯଦି ପ୍ରଶାସନ ତରଫରୁ କିଛି ଆର୍ଥିକ ସୁବିଧା ମିଳେ ତେବେ ରାଜୁଙ୍କୁ ଦେଖାଇବା ସହ ଏ ନିରୀହ ପରିବାରଟି ବଞ୍ଚି ପାରିଥାନ୍ତା। ହେଲେ କେବେ ପ୍ରଶାସନ ରାଜୁଙ୍କ ପ୍ରତି ସହାୟତାର ହାତ ବଢ଼ାଇ ତାଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରିଛନ୍ତି, ତାହା କେବଳ ସମୟ କହିବ।
ଅସହାୟ ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର କରୁଛନ୍ତି ଯୋଜନା ଉପରେ ଯୋଜନା। ଏଥିରୁ ମଧ୍ୟ ବାଦ ପଡ଼ୁନାହାନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ। ଏମିତି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯିଏକି ଚକ୍ଷୁ ପରୀକ୍ଷା କେନ୍ଦ୍ର କରି ମାଗଣାରେ ଅସହାୟ ଲୋକମାନଙ୍କର ଚକ୍ଷୁ ପରୀକ୍ଷା କରିଛନ୍ତି। ହାଟଡି ବ୍ଲକ ଜମ୍ଭୀରା ଗ୍ରାମରେ ରାଧାଗୋବିନ୍ଦ ଫାଉଣ୍ଡେସନରୁ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପାଖାପାଖି 100 ଜଣ ଲୋକଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା ବେଳେ ଯାହାର ଅସ୍ତ୍ରୋପଚାର ପାଇଁ ଦରକାର ହେଉଥିଲା ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଫାଉଣ୍ଡେସନ ପକ୍ଷରୁ ନିଜ ଖର୍ଚ୍ଚରେ ସବୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସଭାପତି। ରାଧାଗୋବିନ୍ଦ ଫାଉଣ୍ଡେସନ ଏବଂ ରୋଟାରୀ କ୍ଲବ ମିଳିତ ସହଯୋଗରେ ଏହି ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାଦ୍ୱାରା ବହୁ ଅସହାୟ ଲୋକମାନେ ଉପକୃତ ହୋଇଛନ୍ତି।
ଦର୍ଶକ ବନ୍ଧୁ, ସମୟ ତ ଶେଷ ହୋଇଛି। 30 ଜିଲ୍ଲା 30 ରିପୋର୍ଟରକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମର ୱେବସାଇଟ୍ zeeodisha.tv login କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।
ସହ ପ୍ରାୟୋଜକ ସୋନାଲିକା ଲିଡିଂ ଏଗ୍ରି ଇଭଲ୍ୟୁସନ୍।
ହେଡଲାଇନ୍ସର ପ୍ରାୟୋଜକ
Odia Matrimony, number one and most trustable.